ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ରାଜ୍ୟ ଖବରରେ। ଆସନ୍ତୁ ପ୍ରଥମେ ନଜର ପକାଇବା ହେଡ଼ଲାଇନ୍ ଉପରେ।
ବର୍ତ୍ତମାନ ଜାଣିବା ସମ୍ପୂର୍ଣ୍ଣ ଖବର। ବଢ଼ିଲା ମୁଖ୍ୟମନ୍ତ୍ରୀ ଆର୍ଥିକ କ୍ଷମତା, ଏଣିକି 100 କୋଟି ଟଙ୍କା ପର୍ଯ୍ୟନ୍ତ ମଞ୍ଜୁରୀ କରିପାରିବେ। ନିର୍ଣ୍ଣୟ ଗ୍ରହଣରେ ସୁବ୍ୟବସ୍ଥିତ କରିବା ଏବଂ ସ୍ୱଚ୍ଛତା ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ବରିଷ୍ଠ ଅମଲାଙ୍କର ପାଇଁ ଆର୍ଥିକ ଅନୁମୋଦନ ସୀମା ପୁନର୍ଗଠନ କରିଛନ୍ତି। ଆର୍ଥିକ କ୍ଷମତା ନିୟମ 1978ରେ ସଂଶୋଧନର ଏକ ଅଂଶ ଭାବରେ ଏହି ପରିବର୍ତ୍ତନ କରାଯାଇଛି, ଯାହା ଅନୁଯାୟୀ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବେ ସାମଗ୍ରୀ, ପରାମର୍ଶ ଏବଂ ଆଉଟସୋର୍ସ ସେବା ପାଇଁ ବ୍ୟକ୍ତିଗତ ଭାବରେ 100 କୋଟି ଟଙ୍କା ପର୍ଯ୍ୟନ୍ତ ମଞ୍ଜୁରୀ ପ୍ରଦାନ କରିପାରିବେ। ତଥାପି ଏହି ସୀମା ଅତିକ୍ରମ କରିଥିବା ପ୍ରସ୍ତାବଗୁଡ଼ିକୁ କ୍ୟାବିନେଟ୍ ଅନୁମୋଦନ ଆବଶ୍ୟକ ହେବ। ଆଜିଠୁ ସବୁ ଜିଲ୍ଲାରେ ଲକ୍ଷପତି ଦିଦି କର୍ମଶାଳା। ପ୍ରତ୍ୟେକ ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ନେଇ ହେବ ବୈଠକ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ନିର୍ଦ୍ଦେଶ କ୍ରମେ ଆଜିଠୁ ଆରମ୍ଭ ହେବ ଲକ୍ଷପତି ଦିଦି କର୍ମଶାଳା। ରାଜ୍ୟର ସବୁ ଜିଲ୍ଲାରେ ଏହି କର୍ମଶାଳା ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କର ସହଭାଗିତାରେ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ରାଜ୍ୟ ସରକାର ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି କର୍ମଶାଳାରେ ପ୍ରତ୍ୟେକ ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସମ୍ଭାବ୍ୟ ଲକ୍ଷପତି ଦିଦି ଓ ଲକ୍ଷପତି ଦିଦି ପ୍ରମୁଖ ଉପସ୍ଥିତ ରହିବେ। କମ୍ୟୁନିଟି ସପୋର୍ଟସମାନେ ତୃଣମୂଳ ସ୍ତରରେ କେଉଁଭଳି ଅଧିକରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ପାଇଁ ଉପଯୁକ୍ତ ପ୍ରଶିକ୍ଷଣ ଦେବେ, ସେ ନେଇ କର୍ମଶାଳାରେ ଆଲୋଚନା କରାଯିବ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ବିଭିନ୍ନ କାର୍ଯ୍ୟର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓ। ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତିମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କର ଅଧ୍ୟକ୍ଷତାରେ ଦୁଇଟି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଚାଲୁଥିବା ନିର୍ମାଣ କାର୍ଯ୍ୟଗୁଡ଼ିକର ସମୀକ୍ଷା ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ଓ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ କରିଥିଲେ। ଦ୍ୱିତୀୟରେ ସିଏମ୍ କିଷାନ, ପିଏମ୍ କିଷାନ ଓ ମାଣ୍ଡିଆର ସରକାରୀ ସ୍ତରରେ କ୍ରୟ ଆଦିର ସମୀକ୍ଷା କରାଯାଇଛି। ପିଜି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ଆରମ୍ଭ। ମେ 4ରୁ ପରୀକ୍ଷା, ରହିବନି କ୍ୟାରିୟର ମାର୍କ। ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ସୋମବାରଠାରୁ ଆବେଦନ ଆରମ୍ଭ ହୋଇଛି। ସ୍ନାତକୋତ୍ତର ବା ପିଜି ନାମଲେଖା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନେ ଆସନ୍ତା 28 ତାରିଖ ଯାଏ ଆବେଦନ କରିପାରିବେ। ଆବେଦନରେ କୌଣସି ତ୍ରୁଟି ଥିଲେ 29 ତାରିଖରେ ସଂଶୋଧନ କରିପାରିବେ। ଏପ୍ରିଲ 28 ତାରିଖରେ ରାଜ୍ୟ ପ୍ରବରଣ ମଣ୍ଡଳୀ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧି ହେବ। ଏହାପରେ ମେ 4ରୁ 18 ତାରିଖ ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ। ମେ 26 ପରେ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଚଳିତ ଥର ସ୍ନାତକ ପରୀକ୍ଷା ଫଳ ପ୍ରକାଶ ପାଇବା ପୂର୍ବରୁ ନାମଲେଖା ହେବ ବୋଲି ବିଭାଗ ସ୍ପଷ୍ଟ କରିଛି। ଆଗକୁ ଡାଲି ସଙ୍କଟ, ମହଙ୍ଗା ହେବ ବଜାର ଦର। ଦେଶରେ ଡାଲି ସଙ୍କଟ ଗମ୍ଭୀର ହେବାରେ ଲାଗିଛି। ସର୍ବନିମ୍ନ ସହାୟକ ମୂଲ୍ୟ ଅପେକ୍ଷା ଖୋଲା ବଜାରରେ ଡାଲି ମୂଲ୍ୟ ଅଧିକ ଥିବାରୁ ସରକାରୀ କ୍ରୟ ପ୍ରଭାବିତ ହେଉଛି। ଏହି କାରଣରୁ ସରକାରୀ ଗୋଦାମରେ ଡାଲିର ବଫର ଷ୍ଟକ୍ ଏହାର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଏହି ପରିସ୍ଥିତିରେ ହୁ ହୁ ହୋଇ ବୃଦ୍ଧି ପାଉଥିବା ଡାଲିର ଦର ନିୟନ୍ତ୍ରଣ କରିବା ସରକାରଙ୍କର ପାଇଁ ବଡ଼ କଷ୍ଟକର ହୋଇଯିବ। ତଥାପି ସରକାର ମଟର ଡାଲି ଆମଦାନୀ କରି ଅଭାବ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି। ଦେଶରେ ହରଡ଼ ଡାଲିର ସର୍ବାଧିକ ଚାହିଦା ରହିଛି, କିନ୍ତୁ ବଫର ଷ୍ଟକରେ ଏହାର ପରିମାଣ ମାତ୍ର 35,000 ଟନ୍। ଏପରି ପରିସ୍ଥିତିରେ ସରକାରଙ୍କର ଚିନ୍ତା ବଢ଼ିବା ନିଶ୍ଚିତ। କିଏ ହେବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ? ସବୁଠୁ ଆଗରେ ଧର୍ମେନ୍ଦ୍ରଙ୍କର ନାଁ। ବିଜେପିର ପରବର୍ତ୍ତୀ ସଭାପତି କିଏ ହେବେ? ଆଗରେ ପୁଣି ଓଡ଼ିଆ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ରାଜ୍ୟ ସଭାପତି ହୋଇପାରନ୍ତି। ଲଗାତାର ତୃତୀୟ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସାରିଥିବା ଧର୍ମେନ୍ଦ୍ର ପ୍ରଧାନ ଉଭୟ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଗଣାଯାଆନ୍ତି। ଏହାଛଡ଼ା ପ୍ରଭାରୀ ଭାବେ ଉତ୍ତରପ୍ରଦେଶ ଓ ହରିୟାଣା ବିଜେପିଙ୍କୁ ବାରମ୍ବାର ବିଜୟ କରିବାରେ ଧର୍ମେନ୍ଦ୍ରଙ୍କ ଭୂମିକାକୁ ସମସ୍ତେ ପ୍ରଶଂସା କରନ୍ତି। ନିକଟରେ ବିଜେପିଙ୍କୁ ଓଡ଼ିଶାର ଶାସନ କ୍ଷମତାକୁ ଆଣିବାକୁ ଧର୍ମେନ୍ଦ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରୀୟ ସଭାପତି ହେବା ବହୁତ ସମ୍ଭାବନା ରହିଛି। ମହିଳାଙ୍କର ଭାଗିଦାରୀ କୃଷି ଅର୍ଥନୀତିକୁ ସୁଦୃଢ଼ କରିବ, କହିଛନ୍ତି ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଚାଷକୁ ଅମଳ, ବିହନ ବୁଣିବାଠାରୁ ବିପଣନ ବ୍ୟବସ୍ଥାକୁ ଆଗକୁ ନେବା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ମହିଳା ଚାଷୀଙ୍କର ପ୍ରତ୍ୟକ୍ଷ ଯୋଗଦାନ ରହିଛି।
କୃଷି ଅର୍ଥନୀତିକୁ ସୁଦୃଢ଼ କରିବାରେ ମହିଳାଙ୍କର ଭାଗିଦାରୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମାନ୍ୟବର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ସୁଜନକ ପ୍ରଭାବ ସ୍ଥାୟୀ କୃଷି ଖାଦ୍ୟ ପ୍ରଣାଳୀ ପାଇଁ ଲିଙ୍ଗଗତ ପରିବର୍ତ୍ତନମୂଳକ ଆଚରଣ ଉପରେ ସ୍ଥାନୀୟ କେନ୍ଦ୍ରୀୟ କୃଷିଗତ ମହିଳା ସଂସ୍ଥାନ ଠାରୁ ଆୟୋଜିତ 3 ଦିନିଆ ବିଶ୍ୱ ସମ୍ମିଳନୀରେ ଉଦ୍ଯାପନୀ ସମାରୋହରେ ଯୋଗଦେଇ ମାନ୍ୟବର ମନ୍ତ୍ରୀ ଏହା କହିଛନ୍ତି। ଶିଳ୍ପ ପ୍ରଭାବିତ ଅଞ୍ଚଳରେ ସିଆର୍ଏସ୍ ପାଣ୍ଠି ଉପଯୁକ୍ତ ଭାବେ ଖର୍ଚ୍ଚ କରିବା ଉପରେ ଗୁରୁତ୍ୱ। ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜାଙ୍କର ଅଧ୍ୟକ୍ଷତାରେ ତିନିଜ ପରିଷଦ ବୈଠକ ଗତ ଗୁରୁବାର ଲୋକସଭା ଭବନରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କର ଦ୍ୱାରା ସିଆର୍ଏସ୍ ପାଣ୍ଠି ଉପଯୋଗ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବିଗତ 2014ରୁ 2024 ପର୍ଯ୍ୟନ୍ତ 10 ବର୍ଷ ମଧ୍ୟରେ ବିଭିନ୍ନ ଶିଳ୍ପ ସଂସ୍ଥା ପକ୍ଷରୁ କରାଯାଇଥିବା ସିଆର୍ଏସ୍ ପାଣ୍ଠି ଖର୍ଚ୍ଚ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରାଯାଇଥିଲା। ସିଆର୍ଏସ୍ ସମ୍ପର୍କୀୟ ସମସ୍ତ କାର୍ଯ୍ୟକ୍ରମରେ ସୂଚନା ପାଇଁ ବ୍ୟବହୃତ ଆର୍ଥିକ 10 ବର୍ଷରେ ବିଭିନ୍ନ ଶିଳ୍ପ ସଂସ୍ଥା ତରଫରୁ 13,559ଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇ 4312.22 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବାର ଜଣାଯାଇଛି। ତାରା ବାହିନୀପତି ବିଧାନସଭାରୁ 7 ଦିନ ପାଇଁ ସସ୍ପେଣ୍ଡ। ବରିଷ୍ଠ କଂଗ୍ରେସ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବିଧାନସଭାରୁ 7 ଦିନ ପାଇଁ ସସ୍ପେଣ୍ଡ ହୋଇଛନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ବାଚସ୍ପତି ବିଧାନସଭାରୁ 7 ଦିନ ପାଇଁ ସସ୍ପେଣ୍ଡ କରିଛନ୍ତି। ତାରାପ୍ରସାଦ ବାହିନୀପତିଙ୍କୁ ସସ୍ପେଣ୍ଡ କରିବାକୁ ବାଚସ୍ପତିଙ୍କର ପାଖରେ ପ୍ରସ୍ତାବ ରଖିଥିଲେ ସରକାରୀ ଦଳ ପ୍ରମୁଖ ସଚେତକ ସରୋଜ ପ୍ରଧାନ। ଆଉ ଏହାପରେ ବାଚସ୍ପତି ତାରା ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବିତ କରିଛନ୍ତି। ସେପଟେ ତାରା ବାହିନୀପତିଙ୍କର ନିଲମ୍ବନ ବିରୋଧରେ ଗୃହ ଭିତରେ କଂଗ୍ରେସ ଓ ବିଜେଡିର ପ୍ରତିବାଦ କରିଛନ୍ତି। ବାଚସ୍ପତିଙ୍କ ଏକପାଖିଆ ନିଷ୍ପତ୍ତି ବିରୋଧରେ ବିଜେଡି ଓ କଂଗ୍ରେସ ଗୃହ ପରିତ୍ୟାଗ କରିଛନ୍ତି। ରାଜ୍ୟରେ ଆହୁରି ବଢ଼ିବ ତାତି, 13 ଓ 14ରେ ଝାଞ୍ଜିମାଡ଼। ରାଜ୍ୟରେ ତାପମାତ୍ରା ବଢ଼ିବା ଆରମ୍ଭ ହୋଇଛି। ସୋମବାର ଦିନ ଅନେକ ସ୍ଥାନରେ ଟାଣ ଖରା ସାଙ୍ଗକୁ ତାପମାତ୍ରା ଉପର ମୁହାଁ ହୋଇଛି। ଗତକାଲି ବୌଦ୍ଧରେ ରାଜ୍ୟର ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। 39.2 ଡିଗ୍ରୀ ସହ ବୌଦ୍ଧ ସହରରୁ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିପରି ବଲାଙ୍ଗୀର, ଭବାନୀପାଟଣା, ଝାରସୁଗୁଡ଼ା ଓ ମାଲକାନଗିରି ଭଳି ସହରରେ ତାପମାତ୍ରା 37 ଡିଗ୍ରୀ ଉପରେ ରହିଛି। ମଙ୍ଗଳବାର ଦିନଠାରୁ ତାପମାତ୍ରାରେ ଆହୁରି ବୃଦ୍ଧି ହେବା ସହ ଅନେକ ସ୍ଥାନରେ ପାରଦ 40 ଡିଗ୍ରୀ ଅତିକ୍ରମ କରିପାରେ। ବିଶେଷ କରି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାର ପ୍ରଭାବ ସବୁଠୁ ଅଧିକ ରହିବ। ଏମିତି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।